ରଙ୍ଗମଞ୍ଚ ସହିତ ଜଡ଼ିତ ବ୍ୟବସାୟୀ ଏବଂ କଳାକାରଙ୍କ ପାଇଁ ଖୁସିର ଖବର। ଯାତ୍ରା, ଅପେରା, ଡ୍ରାମା ଏବଂ ମେଲୋଡି କାର୍ଯ୍ୟକ୍ରମ ପାଇଁ ସର୍ତ୍ତମୂଳକ ସିଗ୍ନାଲ ଦେଇଛନ୍ତି ରାଜ୍ୟ ସରକାର। ଏସ୍ଆର୍ସିଙ୍କ ପକ୍ଷରୁ ଏନେଇ ଜାରି କରାଯାଇଛି ଗାଇଡଲାଇନ୍। ଖୋଲା ମଞ୍ଚ ଯାତ୍ରା ଦେଖିପାରିବେ ସର୍ବାଧିକ 2000 ଦର୍ଶକ। 50% ଦର୍ଶକଙ୍କୁ ନେଇ ଚାଲିବ ଇନଡୋର ଶୋ। କିନ୍ତୁ ଦର୍ଶକଙ୍କ ପାଇଁ 2 ଡୋଜ୍ କୋଭିଡ ଟିକା ବାଧ୍ୟତାମୂଳକ ରହିଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଯାତ୍ରା ମାଲିକ ଏବଂ କଳାକାର।
କଥାକୁ କହିବା ଆଗରୁ ଓଠ ଖୋଲି କହିଦେଲ, ସେ କଥାଟା କଣ ଜାଣିଛନ୍ତି?
ପୁଣି ଦୁଲୁକିବ ମଞ୍ଚ। ରାତିରେ ଜମିବ ଗୀତ, ନାଚ, ଅଭିନୟର ଆସର। ଆରମ୍ଭ ହେବ ଅପେରା, ଡ୍ରାମା ଓ ମେଲୋଡି କାର୍ଯ୍ୟକ୍ରମ। ଦୀର୍ଘ 20 ମାସ ପରେ ଯାତ୍ରା ସମେତ ମଞ୍ଚରେ ପରିବେଷଣ ହେଉଥିବା ସମସ୍ତ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତେବେ କୋଭିଡ କଟକଣା ଭିତରେ ଉତ୍ସବ ପାଳନ ପାଇଁ ଅନୁମତି ମିଳିଥିବା ବେଳେ ଏସ୍ଆର୍ସିଙ୍କ ପକ୍ଷରୁ ଜାରି କରାଯାଇଛି ନୂଆ ଗାଇଡଲାଇନ୍। ଏଥିପାଇଁ ଜିଲ୍ଲାପାଳ, ଏସ୍ପି ଓ ମ୍ୟୁନିସିପାଲ କମିଶନଙ୍କ ଅନୁମତି ନେବାକୁ ପଡ଼ିବ। ଖୋଲା ପଡ଼ିଆରେ ସର୍ବାଧିକ 2000 ଦର୍ଶକ ବସିପାରିବେ। ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବେ ଆୟୋଜକ। 6 ଫୁଟ ବ୍ୟବଧାନରେ ଦର୍ଶକଙ୍କ ପାଇଁ ସିଟ୍ ପଡ଼ିବ। ଆବଦ୍ଧ କୋଠରୀରେ କ୍ଷମତାର 50% ଦର୍ଶକଙ୍କୁ ଅନୁମତି ଦିଆଯାଇଛି। 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍। ତେବେ ଦର୍ଶକଙ୍କ ପାଇଁ 2 ଡୋଜ୍ ଟିକା ବାଧ୍ୟତାମୂଳକ କରାଯାଇଛି। ଅନଲାଇନରେ କିମ୍ବା ଅଧିକ କାଉଣ୍ଟରରେ ଟିକେଟ୍ ବୁକିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କରୋନା ସ୍ଥିତି ଭଲ ଥିବାରୁ ଆସିଛି ଏସ୍ଆର୍ସିଙ୍କ ଗାଇଡଲାଇନ୍। ତେବେ ସମସ୍ତେ କଟକଣା ମାନିବା ଉଚିତ।
ଏଇ ଯେଉଁ 2 ବର୍ଷ 2.5 ବର୍ଷ ହେଇଗଲାଣି, ଆମେ ବହୁତ ଅସୁବିଧାରେ ଥିଲୁ। ଆଜି ଏ ଖବର ଶୁଣିଲା ପରେ ଆମେ ବହୁତ ଖୁସି। ଭଗବାନ ଡାକୁଛୁ କରୋନା ଆଉ ସେକେଣ୍ଡ ଟାଇମ୍ ଆଉ ନ ଆସୁ କି ଥାର୍ଡ଼ ଟାଇମ୍ ନ ଆସୁ।
ଆଜି ବି ସେ ଦିନ ଆସିଛି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ଆମ ଦୁଃଖ ଫେରି ଦେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଏଥରକ ଆମେ ଯାତ୍ରା କରିବୁ, ଆଉ ଯେମିତି ଆଗରୁ ଖୋଲା ଆକାଶରେ ଉଡ଼ୁଥିଲୁ ସେମିତି ଉଡ଼ିବ।
ଏତେ ଦିନର ଯେଉଁ ଆମେ ବସିକି ରହିଥିଲୁ, ଆମ ମନରେ ଯେଉଁ ଉତ୍ସାହଟା ରହିଛି, ଆଉ ନିଶ୍ଚିତ ଭାବେ ମୁଁ କହିବି ଏଥର ଦର୍ଶକମାନଙ୍କୁ ଯାତ୍ରା ଗୋଟେ ଭିନ୍ନ ଧରଣର ଭେଟି ଦେବେ। ଆଉ ସବୁ କଳାକାରମାନଙ୍କ ଭିତରେ ଏବେ ସେଇ ସ୍ପିରିଟ୍ ଅଛି, ଆଉ ଗୋଟେ ନୂଆ ରୂପରେ, ନୂଆ ସ୍ପିରିଟ୍ ରୂପରେ ଦର୍ଶକମାନଙ୍କ ପାଖରେ ସିଧାସଳଖ ପହଞ୍ଚିବେ।
ବିଳମ୍ବ ହେଲେ ବି ଆମେ ତାର ପ୍ରତିଶୋଧ ନେଇଯାଉଛୁ ଏକାଥରେ। ଆମେ 2 ବର୍ଷ ହେଲା ଯୋଉଟା ଦେଖେଇ ପାରୁନଥିଲୁ ଦର୍ଶକମାନଙ୍କୁ, ଏକାଥରେ ତାଙ୍କ ଉପରେ ଢାଳି ଦେବୁ ଯେ ସେ 2 ବର୍ଷର ତାଳିଟା ଯେମିତି ଏକାଥରେ ମାରିବେ।
ଏସ୍ଆର୍ସିଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେଟା ବି କଣ୍ଟ୍ରୋଲ ଗାଇଡ଼ଲାଇନ୍ ଅଛି। ସେଇ କଣ୍ଟ୍ରୋଲ ଗାଇଡ଼ଲାଇନ୍କୁ ରେ ଦେଖିବେ ଆପଣ, ରଖାଯାଇଛି, ଲିମିଟେସନ୍ ରଖାଯାଇଛି। କୋଭିଡ଼ର ଡାଇନାମିକ୍, କୋଭିଡ଼ର ବାୟୋଡାଇନାମିକ୍ସ ନେଇକରି, କୋଭିଡ଼ର ଇମ୍ୟୁନାଇଜେସନ୍ ଷ୍ଟାଟସ୍ ଉପରେ ତାର କ'ଣ ରିଆକ୍ସନ୍ ହେଉଛି ବା ତାର ରେସ୍ପନ୍ସ କ'ଣ, ତାକୁ ଧରିକିରି National Task Force of Immunization Doctor Arora କିଛି ଦିନ ଆଗରୁ କହିଛନ୍ତି। ଆମକୁ ସବୁଠୁ ଭଲ ହେବ ଆମେ ସେ ଯେଉଁ ନିର୍ଦ୍ଦେଶକୁ ଅପେକ୍ଷା କରିବା ଆଉ ନିର୍ଦ୍ଦେଶ ଅନୁସାରେ ହିଁ କରିବା।
ସରକାରଙ୍କ ଅନୁମତି ପରେ ଆଶ୍ୱସ୍ତ ହୋଇଛନ୍ତି ମଞ୍ଚ ସହ ସମ୍ପୃକ୍ତ ହଜାର ହଜାର ବ୍ୟବସାୟୀ, କଳାକାର ଓ ଟେକ୍ନିସିଆନ୍। ଯାତ୍ରା କଳାକାର କର୍ମଚାରୀ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ପରେ ବି କେତେକ ଜିଲ୍ଲାରେ ଜିଲ୍ଲାପାଳ କାର୍ଯ୍ୟକ୍ରମ ପାଇଁ ଅନୁମତି ଦେଉନଥିବା ଅଭିଯୋଗ କରିଛନ୍ତି।
ସରକାର ଡେରିରେ ମଧ୍ୟ ଦେଇଛି ମୋତେ, କିନ୍ତୁ ବହୁତ ସରକାର ସ୍ୱାଗତ ଜଣାଉଛି। ବହୁତ ଦୁଃଖରେ ଥିଲୁ ଆମେ 2 ବର୍ଷ ହେଲା, ଦୀର୍ଘ 20 ମାସ ହେଲା ପୁରା ଦୁଃଖରେ ଥିଲୁ। ବହୁତ ପିଲା ବହୁତ କଷ୍ଟରେ, କିଏ ଚା ଦୋକାନ, କିଏ ପରିବା ଦୋକାନ କରି ବହୁତ କଷ୍ଟରେ ଥିଲେ। ଯାହା ହଉ, ପୂର୍ଣ୍ଣିମା ସରିଲା ପରେ ଆଜି ସରକାର ନିଷ୍ପତ୍ତି ଦେଇଥିବାରୁ ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଏମିତି ଆମ ମଞ୍ଚ ଆମେ ଫେରି ପାଇଛୁ, ଆଉ କେମିତି କରୋନା କଟକଣା ଭିତରେ ଆମେ ରହିବୁ, ଆଉ ଆମ ମଞ୍ଚ ଯେମିତି ମାନେ ଯାହା ରାଜ୍ୟ ସରକାର ଇନଷ୍ଟ୍ରକ୍ସନ୍ ରହିବ ସେମିତି ଆମେ ପାଇବୁ, କିନ୍ତୁ ଆମକୁ ଆମ ମଞ୍ଚ ଆଉ ଯେମିତି ଆମ ହାତରୁ ନ ଯାଉ।
ଏଇ ଯେଉଁ ଯାତ୍ରା ପରିବେଷଣ କଲେ, ଅନୁମତି ଦେଲେ, କିନ୍ତୁ ଆ ଦେହରେ ଗୋଟିଏ ପ୍ରୋବ୍ଲେମ୍ ରହୁଛି। ଏସ୍ଆର୍ସି ଦେଇଦେଲେ, କିନ୍ତୁ ବହୁତ ଜାଗାରେ ଜିଲ୍ଲାପାଳମାନେ ପରମିସନ୍ ଦେବାକୁ ବହୁତ ଅସୁବିଧା କରୁଛନ୍ତି, ଦେଉନାହାନ୍ତି। ଅନେକ ଜାଗାରେ ଟେଣ୍ଟ ବନ୍ଧା ହେଉଛି, ଯାତ୍ରା ଫେରିକି ଆସୁଛି। ଏଭଳି ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ଦେବା ଦରକାର।
କରୋନା ସଂକ୍ରମଣ କମିଥିଲେ ହେଁ ସମ୍ପୂର୍ଣ୍ଣ ଯାଇନାହିଁ ମହାମାରୀ ଭୟ। ସମ୍ପୂର୍ଣ୍ଣ ଟିକାକରଣ ବି ହୋଇନାହିଁ। ଏମିତି ସ୍ଥିତିରେ ମନୋରଞ୍ଜନ କାର୍ଯ୍ୟକ୍ରମ ଆରମ୍ଭ ହେଉଥିଲେ ବି ସମସ୍ତେ କୋଭିଡ ଗାଇଡଲାଇନ୍ ପାଳନ କରିବା ଜରୁରୀ। ଜଗତସିଂହପୁରରୁ ପିନାକୀ ମହାନ୍ତି, କଟକରୁ ଦୁବେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।